Welcome to Easy Education channel. Easy Education ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ସମାସ ପ୍ରସଙ୍ଗର କର୍ମଧାରୟ ସମାସ ବିଷୟରେ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିଥିଲେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କର୍ମଧାରୟ ସମାସ। କର୍ମଧାରୟ ସମାସ କାହାକୁ କୁହାଯାଏ? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କୁହାଯାଏ କର୍ମଧାରୟ ସମାସ। ତାହେଲେ ଏଥିରେ ଆମର ଆସିବ ବିଶେଷଣ ଏବଂ ବିଶେଷ୍ୟ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହେବ, ତାକୁ ଆମେ କହିବା କର୍ମଧାରୟ ସମାସ। ଏବଂ ଆମେ ଆଗରୁ ଆଲୋଚନା କରିଛନ୍ତି, କର୍ମଧାରୟ ସମାସ ଇଏ ଏକ ପରପଦ ପ୍ରାଧାନ୍ୟ ଥିବା ସମାସ। ସମସ୍ତ ପଦର ପରପଦର ପ୍ରାଧାନ୍ୟ ରହେ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଉଦାହରଣ ଦେଖିବା ଯେ ବିଶେଷ୍ୟ ବିଶେଷଣ କି ବିଶେଷଣ ବିଶେଷଣ କିମ୍ବା ବିଶେଷ୍ୟ ଓ ବିଶେଷ୍ୟ ଏସବୁ ମିଶି କିପରି ସମାସ ହେଉଛି, କର୍ମଧାରୟ ସମାସ ହେଉଛି। ଗୋଟିଏ ଉଦାହରଣ ଆମେ ଦେଲେ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର, ଯଦି ଏକୁ ଆମେ ଏହାର ବ୍ୟାସବାକ୍ୟ ବାହାର କରନ୍ତି, ତାହେଲେ ବ୍ୟାସବାକ୍ୟଟି ହେବ ପୂର୍ଣ୍ଣ ଅଟେ ଚନ୍ଦ୍ର। ପୂର୍ଣ୍ଣ ଅଟେ ଚନ୍ଦ୍ର। ଦେଖ, ଏ ପଦରେ ପୂର୍ଣ୍ଣ ଏବଂ ଚନ୍ଦ୍ର, ଏଥିରେ ପ୍ରଥମ ପଦଟି ପୂର୍ଣ୍ଣ, ଇଏ ହେଉଛି ଗୋଟିଏ ବିଶେଷଣ ପଦ ଏବଂ ଚନ୍ଦ୍ର ହେଉଛି ବିଶେଷ୍ୟ ପଦ। ତେଣୁ ଏ କ୍ଷେତ୍ରରେ କ'ଣ ହେଉଛି ନା ବିଶେଷଣ ବିଶେଷ୍ୟ ପଦ ଦୁଇଟି ମିଶି ଗୋଟିଏ ସମସ୍ତ ପଦ ସୃଷ୍ଟି ହେଇଛି, ପୂର୍ଣ୍ଣଚନ୍ଦ୍ର। ସେମିତି ହେଇପାରିବ ଡେଙ୍ଗା ଗଛ। ଯଦି ଆମେ କହନ୍ତି ଡେଙ୍ଗା ଗଛ, ତାହେଲେ ଡେଙ୍ଗା ହେଉଛି ବିଶେଷଣ, ଗଛ ହେଉଛି ବିଶେଷ୍ୟ। ଡେଙ୍ଗା ଅଟେ ଗଛ। ଶୁଖିଲା କାଠ, ଶୁଖିଲା ଅଟେ କାଠ। ନୀଳାକାଶ, ନୀଳ ଅଟେ ଆକାଶ। ତେଣୁ ଏସବୁ ହେଉଛି ବିଶେଷଣ ଓ ବିଶେଷ୍ୟ। ପ୍ରଥମ ପଦଟି ବିଶେଷଣ ଏବଂ ଦ୍ୱିତୀୟ ପଦଟି ବା ପରପଦଟି ହେଉଛି ବିଶେଷ୍ୟ। ତେଣୁ ଏମିତି ମଧ୍ୟ କର୍ମଧାରୟ ସମାସ ହୋଇପାରେ। ଆଉ ଗୋଟେ ଉଦାହରଣ ଦେଖିବା, ବିଶେଷଣ ଓ ବିଶେଷଣ, ଦୁଇଟା ଯାକ ବିଶେଷଣ ଥିବ। ରୁଦ୍ର ସୁନ୍ଦର, ରୁଦ୍ର ସୁନ୍ଦର। ରୁଦ୍ର ସୁନ୍ଦରରେ ଏହାର ବ୍ୟାସବାକ୍ୟ କ'ଣ ହେଉଛି? ଯେ ରୁଦ୍ର ସେ ସୁନ୍ଦର। ବ୍ୟାସବାକ୍ୟ ହେଲା ଯେ ରୁଦ୍ର ସେ ସୁନ୍ଦର। ଏଠାରେ ଦେଖ, ଯେଉଁ ଦୁଇଟି ଯାକ ପଦ ରହିଛି, ରୁଦ୍ର ଆଉ ସୁନ୍ଦର, ଦୁଇଟି ଯାକ ପଦ ହେଉଛି ବିଶେଷଣ। ଇଏ ଗୋଟିଏ ବିଶେଷଣ ପଦ ଏବଂ ସୁନ୍ଦର ମଧ୍ୟ ଗୋଟେ ବିଶେଷଣ ପଦ। ତେଣୁ ଏ କ୍ଷେତ୍ରରେ କ'ଣ ହେଇଛି ନା ବିଶେଷଣ ଏବଂ ବିଶେଷଣ, ଦୁଇଟି ବିଶେଷଣ ପଦ ମିଶି ସମସ୍ତ ପଦ ସୃଷ୍ଟି ହେଇଛି। ଏହାର ଅନ୍ୟ ଉଦାହରଣ ଆମେ ଦେଇପାରିବା ଭୀମକାନ୍ତ, ଯେ ଭୀମ ସେ କାନ୍ତ, ଏମିତି ହେଇପାରିବ। ଚାଲାକ ଚତୁର, ଯେ ଚାଲାକ ସେ ଚତୁର। ନୀଳ ଲୋହିତ, ଯେ ନୀଳ ସେ ଲୋହିତ। ମୃଦୁ ମନ୍ଦ, ଯେ ମୃଦୁ ସେ ମନ୍ଦ। ତେଣୁ ଏସବୁ କ୍ଷେତ୍ରରେ ଦୁଇଟି ବିଶେଷଣ ପଦ ରହିଛି ଏବଂ ସମସ୍ତ ପଦ ସୃଷ୍ଟି ହେଇଛି। ଆଉ ଗୋଟେ ଉଦାହରଣ ଦେଖିବା, ବିଶେଷ୍ୟ ଓ ବିଶେଷ୍ୟ, ଦୁଇଟି ଯାକ ବିଶେଷ୍ୟ ଥିବ।
ରାଜର୍ଷି। ରାଜର୍ଷିରେ କ'ଣ ହେଇଛି? ଯେ ରାଜା ସେ ଋଷି। ଏଠି ଯେଉଁ ଦୁଇଟି ପଦ ରହିଲା, ରାଜା ଆଉ ଋଷି, ଏଠି ରାଜର୍ଷି ସନ୍ଧି ହେଇଯାଇଛି। ରାଜା ଋଷି ଦୁଇଟି ପଦ ରହିଲା। ଏଠି ମଧ୍ୟ ଆମେ ଦେଖିପାରିବା ତାର ବିଗ୍ରହ ବାକ୍ୟରେ। ତେଣୁ ଏ ଯେଉଁ ଦୁଇଟି ଯାକ ପଦ ରହିଲା, ଦୁଇଟି ଯାକ ବିଶେଷ୍ୟ। ତେଣୁ ଏଠି କ'ଣ ହେଉଛି ନା ବିଶେଷ୍ୟ ତା ସହିତ ମଧ୍ୟ ଆଉ ଗୋଟିଏ ବିଶେଷ୍ୟ ପଦ ରହୁଛି ଏବଂ ମିଶିକି ଏ ଯେଉଁ ସମସ୍ତ ପଦଟି ସୃଷ୍ଟି ହେଇଛି। ସେଭଳି ରାଜର୍ଷି, ଦେବର୍ଷି, ବ୍ରହ୍ମର୍ଷି, ବିପ୍ରର୍ଷି, ଏଭଳି ସବୁ ସମସ୍ତ ପଦ ଆସିପାରିବ, ଯେଉଁଗୁଡ଼ିକରେ ଦୁଇଟି ବିଶେଷ୍ୟ ପଦ ମିଶି ସମସ୍ତ ପଦ ହେଇଛି ଏବଂ ଏଗୁଡ଼ିକ ସବୁ ହେଉଛି କର୍ମଧାରୟ ସମାସ। ବର୍ତ୍ତମାନ ଆମେ କର୍ମଧାରୟ ସମାସର ପ୍ରକାର କଥା ଆଲୋଚନା କରିବା। କର୍ମଧାରୟ ସମାସ ମୁଖ୍ୟତଃ ଆମେ ଚାରି ପ୍ରକାର କଥା କହନ୍ତି। ଗୋଟିଏ ହେଉଛି ଉପମିତ କର୍ମଧାରୟ, ଉପମିତ କର୍ମଧାରୟ। ଦୁଇରେ ହେଲା ଉପମାନ କର୍ମଧାରୟ। ତିନି ରୂପକ କର୍ମଧାରୟ। ଚାରି ମଧ୍ୟପଦଲୋପୀ କର୍ମଧାରୟ। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଉପମିତ କର୍ମଧାରୟ। ତେବେ ପ୍ରକାର ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଗୋଟେ ଦୁଇଟି କଥା ଟିକେ ମନେ ରଖ। ଉପମେୟ, ଉପମାନ ଏ ଦୁଇଟି ପଦକୁ ମନେ ରଖିଥାଅ। ଉପମେୟ ଆମେ କାହାକୁ କହନ୍ତି? ଉପମେୟ ହେଉଛି ଯାହାକୁ ଉପମା ଦିଆଯାଏ। ଉପମା ଅର୍ଥ ତୁଳନା। ଯାହାକୁ ଉପମା ଦିଆଯାଏ। ଉପମାନ ହେଉଛି ଯାହା ସହିତ ତୁଳନା ଦିଆଯାଏ। ବା ଉପମା ଦିଆଯାଏ। ଏବଂ ଏ ଯେଉଁ ଉପମେୟ ଉପମେୟ ମଧ୍ୟରେ, ଉପମେୟ ଉପମାନ ମଧ୍ୟରେ କିଛି ଗୋଟେ ସମାନତା ଥାଏ, ସାଦୃଶ୍ୟ ଥାଏ। ଯେତେବେଳେ ଅଳଙ୍କାର ପଢ଼ିବ ସେତେବେଳେ ମଧ୍ୟ ଏଇ କଥା ଗୁଡ଼ିକ ପଢ଼ିବ ତମେ। ବର୍ତ୍ତମାନ ଉପମିତ କର୍ମଧାରୟ କାହାକୁ ଆମେ କହନ୍ତି ନା ଯେଉଁଠି ପୂର୍ବପଦ ଉପମେୟ ହୋଇଥାଏ। ଆମେ ଦେଖିଲେ ନା ଦୁଇ ଦୁଇଟି ପଦ ରହିଛି, ପୂର୍ବପଦ ହେଇଥିବ ଉପମେୟ, ପରପଦ ହୋଇଥିବ ଉପମାନ। ଯଦି ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ହୋଇ ସମାସ ହେଇଥାଏ ତାହେଲେ ସେଟା ହେଉଛି ଉପମିତ କର୍ମଧାରୟ ସମାସ। କେମିତି ଆମେ ଦେଖିବା? ମୁଖଚନ୍ଦ୍ର, ଏହାର ବ୍ୟାସବାକ୍ୟ ହେବ ମୁଖ ଚନ୍ଦ୍ର ପରି। ଅର୍ଥାତ୍ ଏଠି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ପ୍ରଥମ ପଦ ଉପମେୟ ମୁଖ ଏବଂ ପରପଦ ଉପମାନ ଚନ୍ଦ୍ର। ସେମିତି ଆମେ କରିପାରିବା ଅଧର ବିମ୍ବ। କ'ଣ ହେବ ଏହାର ବ୍ୟାସବାକ୍ୟ? ଅଧର ବିମ୍ବ ପରି। ପାଦ ପଦ୍ମ, ପାଦ ପଦ୍ମ ପରି। ନରସିଂହ, ନରସିଂହ ପରି। ତେଣୁ ଏ ଯେଉଁ ବ୍ୟାସବାକ୍ୟକୁ ଲକ୍ଷ୍ୟ କଲେ ବି, ତାର ଗଠନ ଶୈଳୀକୁ ଯଦି ଲକ୍ଷ୍ୟ କରିବ, ତାହେଲେ ବି ଜାଣି ହେଇଯିବ ଏଇଟା କି ପ୍ରକାର କର୍ମଧାରୟ। ବର୍ତ୍ତମାନ 2 ନମ୍ବର ଆମେ ଦେଖିବା ଦ୍ୱିତୀୟ ପ୍ରକାର କଥା, ଉପମାନ କର୍ମଧାରୟ। ଉପମାନ କର୍ମଧାରୟ। ଉପମାନ କର୍ମଧାରୟରେ କ'ଣ ହେଉଛି? ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସ। ମନେ ରଖ, ଉପମାନ ସହିତ ସାଧାରଣ ଧର୍ମବାଚକ ପଦ, ଯଦି ଏ ଦୁଇଟିର ସମାସ ହେଇଥାଏ, ମିଶିକି ସମସ୍ତ ପଦ ଗଠିତ ହେଇଥାଏ, ତାହେଲେ ଆମେ ତାକୁ କହିବା ଉପମାନ କର୍ମଧାରୟ। କେମିତି? ଉଦାହରଣ ଦେଖିବା। ତୁଷାର ଧବଳ। ତୁଷାର ଧବଳର ଅର୍ଥ କେମିତି ଏକୁ ଆମେ ଭାଙ୍ଗିବା ବ୍ୟାସ ବାକ୍ୟରେ? ତୁଷାର ପରି ଧବଳ, ତୁଷାର ପରି ଧବଳ। ଏଠି ଦେଖ, ତୁଷାର ଉପମାନ, ସାଧାରଣ ଧର୍ମ ହେଉଛି ଧବଳ। କାହା ସହିତ ତୁଳନା କରାଯାଇଛି? କୌଣସି ଗୋଟେ ଜିନିଷକୁ ଯେଉଁଟା ତୁଷାର ଭଳି ଧଳା ରଙ୍ଗର। ତେଣୁ ଉଭୟଙ୍କ ଭିତରେ ସମାନତା ଆସୁଛି, ସାଧାରଣ ଧର୍ମ ଆସୁଛି ଧଳା। ତେଣୁ ତୁଷାର ସହିତ ତାକୁ ତୁଳନା କରାଯାଇଛି। ତେଣୁ ଏଠି ଉପମାନ ସହିତ ସାଧାରଣ ଧର୍ମର ସମାସ ହେଇଛି। ସେମିତି ଆମେ କରିପାରିବା ଘନଶ୍ୟାମ, ଘନ ପରିଶ୍ୟାମ, କାକ କୃଷ୍ଣ, କାକ ପରି କୃଷ୍ଣ, ଅର୍ଥାତ୍ କାଉ ଭଳି କୃଷ୍ଣ ଅର୍ଥ କଳା ରଙ୍ଗ। ଏଠି କଳା ରଙ୍ଗଟାକୁ ତୁଳନା କାଉର ରଙ୍ଗ ସହିତ ତୁଳନା କରାଯାଇଛି। ଲବଣୀ କୋମଳ, ଲହୁଣୀ ପରି କୋମଳ, ଲବଣୀ ପରି କୋମଳ। ସାଧାରଣ ଧର୍ମ ହେଉଛି କୋମଳତା ଏବଂ ତାକୁ ଲବଣୀ ସହିତ ତୁଳନା କରାଯାଇଛି। ତେଣୁ ଏଗୁଡ଼ିକ ହେଉଛି ଉପମାନ କର୍ମଧାରୟ। ବର୍ତ୍ତମାନ ଦେଖିବା ରୂପକ କର୍ମଧାରୟ। ରୂପକ କର୍ମଧାରୟରେ କ'ଣ ହେଉଛି? ଉପମେୟ ଏବଂ ଉପମାନ, ପୂର୍ବପଦ ପରପଦ, ଉପମେୟ ଏବଂ ଉପମାନ ମଧ୍ୟରେ ଅଭେଦ, ଅର୍ଥାତ୍ ସେ ତୁଳନାଟା ଏମିତି ହେଇଥିବ ଯେ ଆମେ ତାକୁ ଅଲଗା କରିପାରିବା। ତାଙ୍କ ଭିତରେ ଏତେ ନିବିଡ଼ତା ଥିବ, ସେଇଟାକୁ ଆମେ କହିବା ରୂପକ କର୍ମଧାରୟ। କ'ଣ ହେଇଥିବ ଏଠି? ଉପମେୟ ଓ ଉପମାନ ମଧ୍ୟରେ ଅଭେଦ ଯଦି ଥାଏ, ତାହେଲେ ଆମେ ତାକୁ କହିବା ରୂପକ କର୍ମଧାରୟ। କେମିତି ଆମେ ଉଦାହରଣ ଦେବା? ବିଦ୍ୟାଧନ, ବିଦ୍ୟା ରୂପକ ଧନ। ଗଠନକୁ ବି ଲକ୍ଷ୍ୟ କର, ଏଠି ରୂପକ ଶବ୍ଦ ବି ପଳେଇ ଆସୁଛି। ବିଦ୍ୟା ରୂପକ ଧନ, ଅର୍ଥାତ୍ ବିଦ୍ୟା ଆଉ ଧନ ଭିତରେ ଗୋଟେ ଅଭେଦତା ରହିଛି। ବିଦ୍ୟାକୁ ଧନ ସହିତ ତୁଳନା କରାଯାଇଛି। ସେମିତି ଆମେ କରିପାରିବା ଶୋକାଗ୍ନି, ଶୋକ ଅଗ୍ନି, ଶୋକାଗ୍ନି, ଶୋକ ରୂପକ ଅଗ୍ନି। ଚିନ୍ତାନଳ, ଚିନ୍ତା ରୂପକ ଅନଳ। ଅନଳ ଅର୍ଥାତ୍ ନିଆଁ ଯେମିତି ସବୁକିଛି ନଷ୍ଟ କରିଦିଏ, ସେମିତି ଚିନ୍ତା ମଧ୍ୟ ସବୁକିଛି ନଷ୍ଟ କରିଦିଏ। ତାଙ୍କ ଭିତରେ ଗୋଟେ ଅଭେଦତା ଅଛି। ସ୍ତ୍ରୀ ରତ୍ନ, ସ୍ତ୍ରୀ ରୂପକ ରତ୍ନ। ତେଣୁ ଏଇଭଳି ଯଦି ଆସେ, ଏଠି ସବୁ ରୂପକ ଆସୁଛି, ଏକୁ ବି ଲକ୍ଷ୍ୟ କରିପାରିବ, ତାକୁ ବି ଲକ୍ଷ୍ୟ କରିକି ତୁମେ ଚିହ୍ନି ଦେଇପାରିବ ଯେ ଏଇଟା ରୂପକ କର୍ମଧାରୟ। ତେଣୁ ଏକୁ ଆମେ କହିବା ରୂପକ କର୍ମଧାରୟ ସମାସ। ତାପରେ ମଧ୍ୟ ପଦଲୋପୀ କର୍ମଧାରୟ। ନାଁରୁ ତ ବୁଝି ହେଉଛି, ମଧ୍ୟପଦ ଲୋପୀ, ଅର୍ଥାତ୍ ମଧ୍ୟପଦ ଲୋପ ପାଇଯାଉଥିବ। ମଧ୍ୟପଦ ଲୋପୀ କର୍ମଧାରୟରେ କ'ଣ ହୁଏ? ମଧ୍ୟପଦ ଲୋପ ପାଏ। ବିଗ୍ରହ ବାକ୍ୟରେ ମଧ୍ୟପଦ ଲୋପ ପାଏ। ସୁନା ମୁଦି, ସୁନା ତିଆରି ମୁଦି ବା ସୁନାରେ ତିଆରି ମୁଦି, ଏଇ ଯେଉଁ ମଧ୍ୟପଦ ଇଏ ଲୋପ ହେଇଯାଉଛି। ଇଏ ଲୋପ ହେଇଯାଇକି ସୁନା ମୁଦି କେବଳ ରହିଲା, ସୁନା ମୁଦି ହେଲା ଏଠି। ସିଂହାସନ, ସିଂହ ଚିହ୍ନିତ ଆସନ। ଏଠି ମଧ୍ୟପଦ ଚିହ୍ନିତ ଲୋପ ପାଇଗଲା, ସିଂହାସନ। ଘୋଡ଼ା ଗାଡ଼ି, ଘୋଡ଼ା ଟଣା ଗାଡ଼ି। କାଠ ପୋଲ, କାଠ ତିଆରି ପୋଲ। ତେଣୁ ଏମିତି ଏଥିରେ ସବୁ କ'ଣ ହେଉଛି, ଏ ମଧ୍ୟପଦଟି ଲୋପ ହେଇଯାଉଛି ଏବଂ ଆଉ ଯେଉଁ ଦୁଇଟି ପଦ ରହିଲା ସେ ଦୁଇଟି ପଦ ଆମେ ପାଇଗଲେ କେଉଁଥିରେ? ସମସ୍ତ ପଦ। ତେଣୁ ଇଏ ହେଉଛି ମଧ୍ୟପଦଲୋପୀ କର୍ମଧାରୟ। ୟା ଛଡ଼ା ଆଉ କିଛି ଉଦାହରଣ ମଧ୍ୟ ଅଛି, ଏସବୁକୁ ତୁମେ ମନେ ରଖିବ, ତାର ଗଠନ ଶୈଳୀ ଲକ୍ଷ୍ୟ କଲେ ଜାଣିପାରିବ। ଗ୍ରାମାନ୍ତର, ଏକୁ କ'ଣ ଆମେ କରିବା? ଅନ୍ୟ ଗ୍ରାମ, ଗ୍ରାମାନ୍ତର। ଦେଶାନ୍ତର, ଅନ୍ୟ ଦେଶ, ଦେଶାନ୍ତର। ଧର୍ମାନ୍ତର, ଅନ୍ୟ ଧର୍ମ, ଧର୍ମାନ୍ତର। ଇଏ ସବୁ ମଧ୍ୟ ହେଉଛି କର୍ମଧାରୟ ସମାସ। ସେମିତି କଦାକାର, ଏକୁ ଆମେ କରିପାରିବା କୁ ବା ଏଠି କୁତ୍ସିତ ମଧ୍ୟ କରିପାରିବା। ଆକାର, ତାର ବ୍ୟାସ ବାକ୍ୟ ସବୁ ଏମିତି ହେବ। କୁପୁରୁଷ, କୁତ୍ସିତ ପୁରୁଷ। ତେଣୁ ଇଏ ମଧ୍ୟ ହେଉଛି କର୍ମଧାରୟ ସମାସ। ତେଣୁ ପିଲାମାନେ, ଆଜି ଆମେ କର୍ମଧାରୟ ସମାସର ତାର ଗଠନ, ତାର ପ୍ରକାର, କିଛି ଉଦାହରଣ ତାକୁ ଆଲୋଚନା କଲେ। ତୁମର ବ୍ୟାକରଣ ବହିରେ ଆହୁରି ଅଧିକ ଉଦାହରଣ ଥିବ, ସେସବୁକୁ ଭଲ ଭାବରେ ପଢ଼ିବ, ବୁଝିବ। ଯଦି ଆଜିର ଆଲୋଚନା ତୁମର ପାଠ ପ୍ରସ୍ତୁତିରେ ତୁମକୁ ସାହାଯ୍ୟ କରିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।